ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ।
ଆଜିର ପ୍ରଥମ ଖବର, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଅସ୍ତ୍ରବିରତି ଚୁକ୍ତିନାମା ପରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। କିନ୍ତୁ କୁପୱାଡ଼ା ପୋଲିସ ବର୍ତ୍ତମାନ ସୀମାନ୍ତ ଗାଁଗୁଡ଼ିକରେ ରହୁଥିବା ଲୋକମାନଙ୍କୁ ଘରୁ ନ ଫେରିବାକୁ ଅପିଲ କରିଛି। ଜମ୍ମୁ ଏବଂ କାଶ୍ମୀରକୁ କୁପୱାଡ଼ାର ପୋଲିସ ଏକ ଜନସୁରକ୍ଷା ପରାମର୍ଶ ଜାରି କରି ପାକିସ୍ତାନୀ ଆକ୍ରମଣ ଯୋଗୁଁ ଘର ଖାଲି କରାଯାଉଥିବା ଲୋକମାନଙ୍କୁ ଘରକୁ ନ ଫେରିବାକୁ ଅପିଲ କରିଛି। ପରବର୍ତ୍ତୀ ଖବର, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହନ ଦେବା ପାଇଁ ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ଏବଂ କୋଟି କୋଟି ଟଙ୍କାର ମେଗା ବାୟୋଟେକ୍ନୋଲୋଜି ପାର୍କ ସ୍ଥାପନ କରାଯିବ ବୋଲି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ଜଣାଇଛନ୍ତି। ପରବର୍ତ୍ତୀ ଖବର, 80% ଶସ୍ତା ହେବ ଔଷଧ। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ବିଶେଷ କରି ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଏବଂ ଦୈନନ୍ଦିନ ଜୀବନରେ ସେମାନଙ୍କର ଔଷଧର ଆବଶ୍ୟକତା ରହିଛି, କାରଣ ଏବେ ମେଡ଼ିସିନ ଶସ୍ତା ହେବାକୁ ଯାଉଛି। ଆଜ୍ଞା ହଁ, ଔଷଧ ଏବେ ପାଖାପାଖି 80% ଶସ୍ତା ହେବାକୁ ଯାଉଛି। ଔଷଧ ଶସ୍ତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି। ଏହା ଆମେରିକାରେ ଔଷଧ ଶସ୍ତା ହେବ ବୋଲି କୁହାଯାଉଛି, କାରଣ ନିଜେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର, ବାତ୍ୟା ଆଶଙ୍କା ବି ଦୂର। ପ୍ରଚଣ୍ଡ ଗ୍ରୀଷ୍ମ ତାତି ଅନୁଭୂତ ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ତାତିରୁ ଏବେ ନିସ୍ତାର ନାହିଁ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉଷ୍ମ ଓ ଆର୍ଦ୍ରତା ଅବସ୍ଥା ଲାଗି ରହିବ। ପଶ୍ଚିମ ଓଡ଼ିଶାରେ ଭୟଙ୍କର ଅଗ୍ନିବର୍ଷା ହେବ। ଅଧିକାଂଶ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଭାରତର ପଡ଼ୋଶୀ ଅଞ୍ଚଳ ତିବ୍ଦତ ପୁଣି ଥରେ ଭୂମିକମ୍ପ ଝଟକାରେ କମ୍ପି ଉଠିଛି। ରବିବାର ସୋମବାର ସକାଳ 2ଟା 41 ମିନିଟ୍ ସମୟରେ ତିବ୍ଦତରେ ଜୋରଦାର ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.7 ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଅସ୍ତ୍ରବିରତି ଷ୍ଟକ୍ ମାର୍କେଟରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଯୋଗୁଁ ଆଜି ଭାରତୀୟ ବେଞ୍ଚମାର୍କ ସୂଚକାଙ୍କ ସେନ୍ସେକ୍ସ ଏବଂ ନିଫ୍ଟି 50 ଆଶ୍ୱସ୍ତିର ନିଶ୍ୱାସ ନେଇପାରିବେ। ପରବର୍ତ୍ତୀ ଖବର, ଗୁଗୁଲକୁ 11,740 କୋଟି ଟଙ୍କାର ଜରିମାନା। ଲୁକାଇ ଛପାଇ ଚୋରି କରୁଥିଲା ଉପଭୋକ୍ତାଙ୍କ ଡାଟା। ଟେକ୍ନୋଲୋଜି ଜଗତର କମ୍ପାନୀ ଗୁଗୁଲ ଉପରେ ଏକ ବଡ଼ ଜରିମାନା ଲାଗୁ କରିଛି। ଅଭିଯୋଗ ରହିଛି ଯେ ଗୁଗୁଲ ଉପଭୋକ୍ତାମାନଙ୍କର ଡାଟାକୁ ଲୁକାଇ ଛପାଇ ଚୋରି କରୁଥିଲା। ଏହି କାରଣରୁ ଗୁଗୁଲକୁ 11,700 କୋଟି ଟଙ୍କା, ପ୍ରାୟ 13.4 ବିଲିୟନ ଡଲାର ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1650 ଟଙ୍କା ହ୍ରାସ ଘଟିଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 96,880 ଟଙ୍କାରେ ବିକ୍ରି ହେଉଛି। ଏଥିରେ 1800 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଟେଷ୍ଟ କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ଇନଷ୍ଟାଗ୍ରାମରେ ସେୟାର କଲେ ଭାବବିହ୍ୱଳ ପୋଷ୍ଟ। ପରବର୍ତ୍ତୀ ଖବର, ପାଖେଇ ଆସୁଛି ରଥଯାତ୍ରା। ପ୍ରଭୁ ଲୀଳାମୟ ନିଜର ଲୀଳାଖେଳା ଦେଖାଇବା ପାଇଁ ବଡ଼ଦାଣ୍ଡରେ ବିଜେ କରିବେ। ସେଥିପାଇଁ ସଜେଇ ହେଲାଣି ପୁରୀ ବଡ଼ଦାଣ୍ଡ। ତା ସହିତ କେତେ କେତେ ଭକ୍ତ ଏବଂ ପଣ୍ଡା ପଡ଼ିଆରୀ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ତିକ୍ତତା ଯୋଗୁଁ ସମସ୍ତଙ୍କ ମନରେ ଡର ଯେ କାଳେ ରଥଯାତ୍ରା ସମୟରେ ଆତଙ୍କବାଦୀମାନେ ପୁରୀରେ ପଶିଯିବେ କି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଆଜି ସକାଳେ ପୁରୀରେ ପୋଲିସ ଡିଜି ୱାଇବି ଖୁରାନିଆ ପହଞ୍ଚିଥିଲେ। ରଥଯାତ୍ରା ସୁରକ୍ଷାକୁ ନେଇ ବୈଠକ ଆୟୋଜନ ହୋଇଛି। ଏଥିରେ ନିଷ୍ପତ୍ତି ନିଆଯାଇଛି ଯେ ଶ୍ରୀମନ୍ଦିରରେ ଜଗିବେ ଆର୍ମ ଭେହିକିଲ। ଶ୍ରୀମନ୍ଦିର ସୁରକ୍ଷାରେ ମୁତୟନ ହେଲା ଆର୍ମ ଭେହିକିଲ। ସୁରକ୍ଷା ଅନୁଧ୍ୟାନ କଲେ ଖୋଦ୍ ନିଜେ ଡିଜିପି ୱାଇବି ଖୁରାନିଆ। ପରବର୍ତ୍ତୀ ଖବର, ଏହି ଲୋକଙ୍କୁ ଲାଗିବ ଝଟକା, ସରକାର ଦେବେନି ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ସରକାର ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ଦିଅନ୍ତି, ଯାହା ବର୍ଷକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 19ତମ କିସ୍ତି ପ୍ରଦାନ କରାଯାଇଛି। ବର୍ତ୍ତମାନ ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷାରେ ଅଛନ୍ତି, ଯାହା ଶୀଘ୍ର ଜାରି ହୋଇପାରେ। ତେବେ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ନେଉଥିବା ଚାଷୀମାନଙ୍କୁ ସୂଚନା ଜାରି କରି କହିଛନ୍ତି ଯେ ସେମାନଙ୍କ ପାଇଁ ଇ କେୱାଇସି କରିବା ଜରୁରୀ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ଇ କେୱାଇସି କରିବା ନିହାତି ଜରୁରୀ, ନହେଲେ ଆପଣ 20ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ପରବର୍ତ୍ତୀ ଖବର, ଏଥର ଓଡ଼ିଶାକୁ ଶୀଘ୍ର ଆସିବ ମୌସୁମୀ। ଜୁନ୍ 1 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ଭାବେ କେରଳ ଛୁଇଁଥାଏ। କିନ୍ତୁ ଏଥର ମେ 27 ତାରିଖ ବେଳକୁ ମୌସୁମୀ କେରଳରେ ପହଞ୍ଚିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ସରିଲା ବ୍ଲାକଆଉଟ୍, ଏବେ ବି ରେଡ୍ ଆଲର୍ଟରେ ଅମୃତସର, ଘରୁ ନ ବାହାରିବାକୁ ନିବେଦନ।
ପରବର୍ତ୍ତୀ ଖବର, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଆୟୋଜିତ ସିୟୁଇଟି ୟୁଜି 2025 ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରାଯାଇଛି। 13 ମଇରୁ 16 ମଇ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନେ ସିୟୁଇଟିର ଅଫିସିଆଲ ୱେବସାଇଟ୍ cuet.nt.nic.inକୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏସ୍ଆଇଏର ରେଡ୍। ଜମ୍ମୁ କାଶ୍ମୀରରେ ଏସ୍ଆଇଏର କାର୍ଯ୍ୟାନୁଷ୍ଠାନ। ଆତଙ୍କୀ କାର୍ଯ୍ୟକଳାପକୁ ନେଇ ଦକ୍ଷିଣ କାଶ୍ମୀରରେ ରେଡ୍। ପରବର୍ତ୍ତୀ ଖବର, ଭାରତ ସହ ଯୁଦ୍ଧ ବିରତିକୁ ବିଜୟ ଦାବି କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତ ସହ 3 ଦିନ ଧରି ଚାଲିଥିବା ସଂଘର୍ଷ ପରେ ଶନିବାର ସନ୍ଧ୍ୟାରେ ହୋଇଥିବା ଯୁଦ୍ଧବିରତି ଚୁକ୍ତିକୁ ବିଜୟ ବୋଲି ଦାବି କରିଛନ୍ତି। ଶନିବାର ରାତିରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଦାବି କରି କହିଛନ୍ତି ଯେ ପାକିସ୍ତାନର ସୈନ୍ୟବାହିନୀ ଭାରତୀୟ ବାୟୁସେନାର ଆଧାରସ୍ଥଳୀ ଏବଂ ଗୋଳାବାରୁଦ ଭଣ୍ଡାରକୁ ନଷ୍ଟ କରିଛି ଏବଂ ଭାରତର ରାଫେଲ ଯୁଦ୍ଧ ବିମାନକୁ ମଧ୍ୟ ଖସାଇ ଦେଇଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ବା ଆରବିଆଇ ମେ ମାସ 2025 ପାଇଁ ମୋଟ 12ଟି ବ୍ୟାଙ୍କ ଛୁଟି ଘୋଷଣା କରିଛି। ଏହି ତାଲିକାରେ ରବିବାର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ଏଥିରେ ସାମିଲ ରହିଛି। ଆଗାମୀ ସପ୍ତାହରେ ବ୍ୟାଙ୍କ ଛୁଟି ସମ୍ପର୍କରେ ଜାଣି ଆପଣ ନିଜର ଆର୍ଥିକ କାର୍ଯ୍ୟ ଯୋଜନା କରିପାରିବେ। ମେ 11 ରବିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ମେ 12 ତାରିଖ ସୋମବାର ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ, ଭୋପାଳ, କୋଲକାତା, ଜମ୍ମୁ, ରାଞ୍ଚି, ଡେରାଡୁନ, ସିମଲା, ଶ୍ରୀନଗର ଆଦି ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମେ 16 ଶୁକ୍ରବାର ସିକିମ ରାଜ୍ୟ ଦିବସ ଉପଲକ୍ଷେ କେବଳ ସିକିମରେ ବ୍ୟାଙ୍କ ବନ୍ଦ ରହିବ। 18 ମେ ରବିବାର ସାପ୍ତାହିକ ଛୁଟି ହେତୁ ସମଗ୍ର ବ୍ୟାଙ୍କ ଛୁଟି ରହିବ। ମେ 24 ଶନିବାର ମାସର ଚତୁର୍ଥ ଶନିବାର ହେତୁ ସମଗ୍ର ବ୍ୟାଙ୍କ ବନ୍ଦ ରହିବ। 25 ମେ ରବିବାର ସାପ୍ତାହିକ ଛୁଟି। 26 ମେ ସୋମବାର ତ୍ରିପୁରାରେ କାଳୀ ନଜରୁଲ ଇସଲାମିକ ଜୟନ୍ତୀ ଉପଲକ୍ଷେ ବ୍ୟାଙ୍କ ବନ୍ଦ ରହିବ। ମେ 29 ତାରିଖ ବୁଧବାର ହିମାଚଳ ପ୍ରଦେଶର ମହାରାଣା ପ୍ରତାପ ଜୟନ୍ତୀ ଉପଲକ୍ଷେ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, କେଦାରନାଥ ଧାମରେ ହେଲିକପ୍ଟର ସେବା ନିଷେଧ। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଉତ୍ତେଜନା ଜାରି ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି କେଦାରନାଥକୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ହେଲିକପ୍ଟର ସେବା ବନ୍ଦ ରଖାଯାଇଛି। ଠିକ୍ ଏହି ସମୟରେ ଉତ୍ତରାଖଣ୍ଡ ସରକାର କେଦାରନାଥ ଯାତ୍ରାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ସୁରକ୍ଷା କର୍ମଚାରୀ ଚାରିଆଡ଼େ ନିୟୋଜିତ ଅଛନ୍ତି ଏବଂ ସମସ୍ତେ ସଜାଗ ଅଛନ୍ତି। ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ସୁରକ୍ଷା ପ୍ରାଥମିକତା ଦେଇ ହେଲିକପ୍ଟର ସେବାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଅସ୍ମିତା ନିଦର୍ଶନ ସ୍ୱରୂପ ବରପୁତ୍ର ଓ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପ୍ରକ୍ରିୟା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି ଏବଂ ଜରୁରୀକାଳୀନ ପରିସ୍ଥିତି ସମୟରେ ମିସା ଆଇନ ବନ୍ଦୀ ହୋଇଥିବା ସଂଗ୍ରାମୀମାନଙ୍କ ପାଇଁ ମଧ୍ୟ ପେନ୍ସନ୍ ଘୋଷଣା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ 23 ଜଣ ମିସା ବନ୍ଦୀ, 19 ଜଣ ମିସା, 4 ଜଣ ଡିଆଇଏସ୍ଆଇଆର୍ ମାନଙ୍କୁ ପେନ୍ସନ୍ ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, thank you କହିଲେ ସେହବାଜ, ଋଣ ଟଙ୍କାରେ ଯୁଦ୍ଧ କରିବ ପାକିସ୍ତାନ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନକୁ 1 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜ ଘୋଷଣା କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ କାର୍ଯ୍ୟାଳୟ ପିଏମ୍ଓ ପକ୍ଷରୁ ଏହି ଘୋଷଣା କରାଯାଇଛି। ସେହବାଜ ସରିଫଙ୍କ କାର୍ଯ୍ୟାଳୟ କହିଛି ଯେ ଶୁକ୍ରବାର ଦିନ ଆଇଏମ୍ଏଫ୍ ବିଦ୍ୟମାନ ସମ୍ପ୍ରସାରିତ ପାଣ୍ଠି ସୁବିଧା ଅଧୀନରେ ପାକିସ୍ତାନକୁ ପ୍ରାୟ 1 ବିଲିୟନ ଡଲାରରୁ ତୁରନ୍ତ ସହାୟତା ମଞ୍ଜୁର କରିଛି। ପରବର୍ତ୍ତୀ ଖବର, ଅବସର ନେବେ ବିରାଟ କୋହଲି, ବିସିସିଆଇକୁ ଜଣାଇଲେ ନିଷ୍ପତ୍ତି। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ ଅଧିନାୟକ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ସେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇକୁ ସୂଚନା ଦେଇଛନ୍ତି। ଏହା ସହିତ ଆଗାମୀ ଜୁନ୍ 2025ରେ ଅନୁଷ୍ଠିତ ହେବାକୁ ଥିବା ଇଂଲଣ୍ଡ ଗସ୍ତରେ ସେ ଅଂଶଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟର କଚ୍ଛରେ ପାକିସ୍ତାନର ଡ୍ରୋନ୍ ଆକ୍ରମଣ ବିଫଳ, ଆକାଶରେ ଧ୍ୱଂସ କରିଦେଲା ଭାରତୀୟ ସେନା। ଗୁଜୁରାଟର କଚ୍ଛ ଜିଲ୍ଲାରେ ଭାରତ ପାକିସ୍ତାନ ସୀମା ନିକଟରେ ଏକ ସନ୍ଦିଗ୍ଧ ଡ୍ରୋନ୍ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ଭାଇଡା ଇଣ୍ଡିଆ ବ୍ରିଜ୍ ସୀମା ଅଞ୍ଚଳରେ ସକାଳ 6ଟା ସମୟରେ ଘଟିଥିଲା, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଭାରତୀୟ ସେନା ଏବଂ ସୁରକ୍ଷା ବାହିନୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ଡ୍ରୋନ୍ ଆକ୍ରମଣ ଉଦ୍ୟମକୁ ସମ୍ପୂର୍ଣ୍ଣ ବିଫଳ କରିଛନ୍ତି। ପରବର୍ତ୍ତୀ ଖବର, ନୋଏଡାରେ ଭୂମିକମ୍ପ ଯୋଗୁଁ କମ୍ପିଲା ମାଟି, ଘରୁ ବାହାରି ଆସିଲେ ଲୋକ। ଅଧା ରାତିରେ ପାକିସ୍ତାନରେ ମଧ୍ୟ ଝଟକା ଅନୁଭୂତ ହୋଇଥିଲା। ଶୁକ୍ରବାର ରାତିରେ ଉତ୍ତରପ୍ରଦେଶର ନୋଏଡା ସମେତ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.3 ମପାଯାଇଛି। ରାତି ପ୍ରାୟ 1ଟା 30ରେ ଏହି ଝଟକା ଅନୁଭୂତ ହେବାରୁ ଲୋକେ ପ୍ରାୟ ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ିଥିଲେ। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଯେକୌଣସି ମୁହୂର୍ତ୍ତରେ ସ୍ଥିତି ବଦଳିପାରେ। ଯୁଦ୍ଧ ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅତିରିକ୍ତ ସ୍ୱତନ୍ତ୍ର ରିଲିଫ କମିଶନର ଜାରି କଲେ ଚିଠି। ଚେକ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି।
ସବୁ ରାଜ୍ୟକୁ ପୂର୍ବରୁ ନିର୍ଦ୍ଦେଶ ଦେଇଛି ଏନଡିଏମଏ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ସାଇବର ଆକ୍ରମଣ ଜରିଆରେ ଭାରତର ଆର୍ଥିକ ବ୍ୟବସ୍ଥାକୁ ଟାର୍ଗେଟ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ଆଶଙ୍କାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ବ୍ୟାଙ୍କ ଏବଂ ଆର୍ଥିକ ଅନୁଷ୍ଠାନଗୁଡ଼ିକର ପ୍ରତିନିଧି ସହ ନୂଆଦିଲ୍ଲୀରେ ଏକ ଜରୁରୀ ବୈଠକ କରିଛନ୍ତି। ଏହି ବୈଠକରେ ସାଇବର ସୁରକ୍ଷା ମଜବୁତ କରିବା ଏବଂ ବ୍ୟାଙ୍କ ତଥା ଆର୍ଥିକ ଅନୁଷ୍ଠାନଗୁଡ଼ିକର ସଞ୍ଚାଳନ ପ୍ରସ୍ତୁତି ଉଚ୍ଚସ୍ତରୀୟ ସମୀକ୍ଷା କରାଯାଇଛି। ଅର୍ଥମନ୍ତ୍ରୀ ସମସ୍ତ ବ୍ୟାଙ୍କକୁ ଆଲର୍ଟ ମୋଡରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ସାଇବର ଆକ୍ରମଣର ସମ୍ଭାବନାକୁ ନଷ୍ଟ କରାଯାଇପାରିବ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଉତ୍ତେଜନାରେ ସେୟାର ବଜାରରେ ବଡ଼ ଝଟକା। 2 ଦିନରେ ବୁଡ଼ିଲା ନିବେଶକଙ୍କ 7 ଲକ୍ଷ କୋଟି ଟଙ୍କା। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ସାମରିକ ଏବଂ ରାଜନୈତିକ ଉତ୍ତେଜନାର ସିଧାସିଧି ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ପଡ଼ିଛି। ଗତ 2 କାରବାରୀ ଦିନରେ ନିବେଶକଙ୍କ ପ୍ରାୟ 7 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ପରବର୍ତ୍ତୀ ଖବର, ସୀମାରେ ଲକ୍ଷାଧିକ ସୈନିକ ମୁତୟନ କଲାଣି ପାକିସ୍ତାନ, ଭାରତୀୟ ବାହିନୀକୁ ସତର୍କ କରାଇଲେ ସରକାର। ସରକାର କହିଛନ୍ତି ଯେ ପାକିସ୍ତାନ ସୀମାନ୍ତ ଅଞ୍ଚଳକୁ ନିଜର ସୈନ୍ୟମାନଙ୍କୁ ସ୍ଥାନାନ୍ତର କରୁଛି, ଯାହା 1999 କାର୍ଗିଲ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଏଭଳି ସୈନ୍ୟ ସମାବେଶ ଦେଖାଦେଇଛି। ତେବେ ଭାରତୀୟ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସତର୍କ ଅଛି। ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ସରକାର କହିଛନ୍ତି ଯେ ପାକିସ୍ତାନ ଚାରୋଟି ରାଜ୍ୟରେ 27ଟି ସୈନିକ ସ୍ଥାନ ଏବଂ ନାଗରିକ ଭିତ୍ତିଭୂମିକୁ ଟାର୍ଗେଟ କରିବା ପରେ ଭାରତ ପାକିସ୍ତାନର ଛଅଟି ବାୟୁସେନା ଘାଟି ଉପରେ ସଠିକ୍ ଆକ୍ରମଣ କରିଛି।